ସମଗ୍ର ବିଶ୍ୱରେ ବହୁ ସଂଖ୍ୟାରେ ଅନେକ ଛୋଟ ବଡ଼ ହୋଟେଲ ରହିଛି, ଯେଉଁଠି ବିଭିନ୍ନ ସମୟରେ ଅତିଥିମାନେ ଆସିଥାନ୍ତି ଆଉ ରହିଥାନ୍ତି। କିନ୍ତୁ ଏମିତି ଏକ ସ୍ଥାନରେ ହୋଟେଲ ରହିଛି, ଯାହାକୁ ଦୀର୍ଘ 25 ବର୍ଷ ହେଲାଣି କୌଣସି ଆନୁଷ୍ଠାନିକ ଭାବରେ ଖୋଲାଯାଇ ନାହିଁ କିମ୍ବା ଦୀର୍ଘ 25 ବର୍ଷ ଧରି ଏଠାକୁ କୌଣସି ବି ଅତିଥି ରହିବା ପାଇଁ ଆସିନାହାନ୍ତି। ଆଉ ସେଇଥିପାଇଁ ଏହାକୁ ରହସ୍ୟମୟ ହୋଟେଲ ବୋଲି ବି କୁହାଯାଉଛି। ହଜାର ହଜାର କୋଟିରେ ନିର୍ମିତ ଏହି ହୋଟେଲରେ ବେଶ ଅଧିକ ପରିଶ୍ରମ ରହିଛି, ବେଶ ସୁନ୍ଦର କାରୁକାର୍ଯ୍ୟ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କୌଣସି ଅତିଥି ଏଠାକୁ ଆଜି ପର୍ଯ୍ୟନ୍ତ ରହିବାକୁ ଆସିନାହାନ୍ତି। ଆସନ୍ତୁ ଜାଣିବା ଏହି ହୋଟେଲ କେଉଁଠି ରହିଛି ଆଉ କାହିଁକି ଏଠାକୁ ପର୍ଯ୍ୟଟକ କିମ୍ବା ଅତିଥି ଆସନ୍ତି ନାହିଁ କି ରହନ୍ତି ନାହିଁ। 16,000 କୋଟି ଟଙ୍କାରେ ଏହି ହୋଟେଲ ନିର୍ମାଣ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ହୋଟେଲକୁ କେହି ଜଣେ ବି ଅତିଥି ଆସିନାହାନ୍ତି। ସବୁ ହୋଟେଲ ନିର୍ମାଣର ଲକ୍ଷ୍ୟ ଥାଏ ବ୍ୟବସାୟକୁ ଅଧିକ ବଢ଼ାଇବା, ଯଥା ଲୋକମାନଙ୍କ ଆଗମନ। ହେଲେ ଏହି ହୋଟେଲରେ କିଛି ଅଲଗା, କିଛି ଭିନ୍ନ ରହସ୍ୟ ରହିଛି। ଏହି ହୋଟେଲ 25 ବର୍ଷ ହେବ ବନ୍ଦ ପଡ଼ିଛି। ରିପୋର୍ଟ ମୁତାବକ ଉତ୍ତର କୋରିଆର ରାଜଧାନୀରେ ଏହି ହୋଟେଲ ରହିଛି। ଏହି ହୋଟେଲର ନାମ ରିଉଙ୍ଗୟଙ୍ଗ। ଏହି ହୋଟେଲ ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ୟୁନଙ୍କ ଘରଠାରୁ ମାତ୍ର 12 କିଲୋମିଟର ଦୂରରେ ଅଛି। ଏତେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଏହି ହୋଟେଲର ଉଚ୍ଚତା 1082 ଫୁଟ। ହୋଟେଲରେ 3000 ରୁମ୍ ରହିଛି। ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏହାକୁ ମଜବୁତ ବୋଲି ଗଣାଯାଏ। ହୋଟେଲର ଏପରି ଗୁଣ ଥାଇ ବି ଦୀର୍ଘ 25 ହେବ ଏହା ଖାଲି ପଡ଼ିଛି। ଏଇଥିପାଇଁ ଏହି ହୋଟେଲର ନାଁ ହୋଟେଲ ଅଫ୍ ଡୁମ୍ ବୋଲି ମଧ୍ୟ ରଖାଯାଇଛି। 1987ରେ ଏହାର ନିର୍ମାଣ କରାଯାଇଥିଲା। ପରେ 2 ବର୍ଷ ଭିତରେ ଏହାକୁ ଲୋକଙ୍କ ପାଇଁ ଖୋଲାଯିବ ବୋଲି ଜଣାପଡ଼ିଥିଲା। ହେଲେ ତାହା ହେଲା ନାହିଁ। ଏହା ଦୁନିଆର ସବୁଠୁ ଉଚ୍ଚ ହୋଟେଲର ମାନ୍ୟତା ବି ରଖେ ବୋଲି କୁହାଯାଏ। ପରେ 2010ରେ ଉତ୍ତର କୋରିଆରେ ଆର୍ଥିକ ସଙ୍କଟ ପାଇଁ ଏହାର ନିର୍ମାଣକୁ ବନ୍ଦ କରାଯାଇଥିଲା। ଉତ୍ତର କୋରିଆକୁ ସାଧାରଣ ଭାବରେ ଏକ ରହସ୍ୟମୟ ଦେଶ ଭାବରେ ଗଣାଯାଇଥାଏ, କାରଣ ଏଠାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏଭଳି କିଛି ନିୟମ ରହିଛି, ଯାହା ହୁଏତ ବିଶ୍ୱର ଅନ୍ୟ କୌଣସି ସ୍ଥାନକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ନାହିଁ। ଆପଣ ସହଜରେ ଛିଡ଼ା ହୋଇ କୌଣସି ବି ସ୍ଥାନରେ ଫଟୋ ଉଠାଇ ପାରିବେ ନାହିଁ। ଆପଣଙ୍କ ମୋବାଇଲର ଯାଞ୍ଚ କରାଯିବ। ଆପଣ ଯୁଆଡ଼େ ବି ଯିବେ, ଜଣେ ଗାଇଡ୍ ସବୁବେଳେ ଆପଣଙ୍କ ସାଥିରେ ରହିବେ। ବିନା ଗାଇଡ୍ରେ ଆପଣ ଭ୍ରମଣ କରିପାରିବେ ନାହିଁ। ଲେଦର ଜ୍ୟାକେଟ୍ ଉପରେ କଟକଣା ରହିଛି। ହେୟାର ଷ୍ଟାଇଲ୍ ଉପରେ ଉତ୍ତର କୋରିଆରେ କଟକଣା ରହିଛି। ଆଉ ଯେତେବେଳେ କୁହାଯାଉଛି ଏହି ହୋଟେଲ ଠାରୁ ମୁଖ୍ୟ ବା କିମ୍ ଜଙ୍ଗଙ୍କ ଘର ଯେତେବେଳେ 12 କିଲୋମିଟର ଦୂରରେ ରହିଛି, ଏଇଥିରୁ ଅନୁମାନ କରାଯାଇପାରେ ଯେ ହୋଟେଲ କେଉଁଥିପାଇଁ ଆଉ କେଉଁ କାରଣ ପାଇଁ ବନ୍ଦ ରଖାଯାଇପାରେ।